ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ସମ୍ପ୍ରସାରିତ ହେଲା ଆହାର ଯୋଜନା। ଆଜି ମୁଖ୍ୟମନ୍ତ୍ରୀ କଟକରେ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ଆଜି ଆଉ 100ଟି ଆହାର କେନ୍ଦ୍ର ଖୋଲାଯାଇଛି। ସେପଟେ ଭୋଟ ହାତେଇବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ଯୋଜନା ଚଳାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ।
5 ଟଙ୍କାରେ ଭାତ ଆଉ ଡାଲମା ଖୁସିରେ ଖାଉଛନ୍ତି ସଭିଏଁ। ଏ ଦୃଶ୍ୟ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଖୋଲିଥିବା ଆହାର କେନ୍ଦ୍ରର। ସେହିପରି ଫୁଲବାଣୀ ବସ୍ଷ୍ଟାଣ୍ଡରେ ବି ଆହାର କେନ୍ଦ୍ର ଖୋଲାଯାଇଛି। ଏପଟେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଲିଥିବା ଆହାର କେନ୍ଦ୍ରରେ ବି ଲୋକଙ୍କ ଭିଡ଼। ଦ୍ୱିତୀୟ ପର୍ଯ୍ୟାୟରେ ଆଜି 100ଟି ଆହାର କେନ୍ଦ୍ର ଖୋଲାଯିବା ସହ 5 ଟଙ୍କିଆ ଭାତ ଡାଲମା ଆହାର ଯୋଜନା ସମସ୍ତ ଜିଲ୍ଲାକୁ ସମ୍ପ୍ରସାରିତ ହୋଇଛି।
ଦିନକୁ 60 ଟଙ୍କା ଲେଖା ଖର୍ଚ୍ଚ ହେଉଛି, ମାନେ ଖାଲି ଗାଧୁଆଳ ବଖତ ଗୋଟାଏ ବେଳା, ପୁଣି ଚା ଜଳଖିଆ ଅଛି, ଉପରବେଳା ବି ରୁଟି ଏ ଯେଉଁ ସନ୍ତୁଳା ଅଛି। ଆଉ ଇଏ ହେଉଛି କଥା। କିନ୍ତୁ ଏଠି ମାନେ ଯେଉଁଟା ଆମେ ଖାଉଛୁ, ଏଟା ବହୁତ ମାନେ ଆମକୁ ମାନେ ବଞ୍ଚେଇ ଦେଲା ପଇସା।
କଟକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହାର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଏହି ଯୋଜନା କେବଳ 5ଟି ମହାନଗର ନିଗମ ଅନ୍ତର୍ଗତ 21ଟି କେନ୍ଦ୍ରରେ ଉପଲବ୍ଧ ହେଉଥିଲା। ସହରାଞ୍ଚଳକୁ କାମ ପାଇଁ ଆସୁଥିବା ଲୋକେ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ଅଧିକ ଆକୃଷ୍ଟ ହେଉଥିବାରୁ ଏହାକୁ ସବୁ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭୋଟ ହାତେଇବା ଲାଗି ଏହା ସରକାରଙ୍କର ଏକ ଯୋଜନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
With more than 100 centers functioning in the state, about 60,000 people will be benefited every day. Clean food at an affordable price will be highly beneficial to poor people coming to urban areas for different works.
ସେ ବାହାର ପଇସାରେ ସବୁ ଇଏ କାର୍ଯ୍ୟ ଚାଲୁଛି, ଯେଉଁଟାକି ଓଏମସି ପଇସା ଗଲା 16 କୋଟି ଖାଲି ସାଇକେଲରେ। କାହା ପଇସା ଅଛି? ଲୋକଙ୍କ ପଇସା, ଲୋକଙ୍କ ପଇସା ଲୋକଙ୍କୁ ଦେଇ ଇଏ ମଝିରେ ନାଁ ନେଉଛନ୍ତି। ସରକାରଙ୍କର ଏଥିରେ କିଛି ବାହାଦୁରୀ ନାହିଁ, ଲୋକଙ୍କୁ ନିକମା କରିଦେଉଛନ୍ତି।
ଯେଉଁ ଆଦିବାସୀ ଅଞ୍ଚଳରେ, ଯେଉଁ ପଛୁଆ ଅଞ୍ଚଳରେ ବାସ୍ତବରେ ରନ୍ଧା ଖାଦ୍ୟର ଆବଶ୍ୟକତା ଅଛି, ସେଠି ସରକାର କ'ଣ ପାଇଁ ଖୋଲୁନାହାନ୍ତି? ସହରାଞ୍ଚଳରେ ହିଁ କେବଳ କାହିଁ ଖୋଲୁଛନ୍ତି? ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆରମ୍ଭ ହେଇଛି, ଆହାର ନାଁରେ ତା ଭିତରେ ଦୁର୍ନୀତିର ତ ହେଉନାହିଁ, ଦୁର୍ନୀତି ହେଉନାହିଁ, ଏଇଟା ତଦନ୍ତ ହେବା ଦରକାର, ଭାରତୀୟ ଜନତା ପାର୍ଟି ଚାହୁଁଛି।
ଲୋକଙ୍କ ସୁବିଧା ପାଇଁ ହସ୍ପିଟାଲ ଓ ବସ୍ଷ୍ଟାଣ୍ଡରେ ଆହାର କେନ୍ଦ୍ର ଖୋଲାଯାଇଛି। ତେବେ ଖାଦ୍ୟର ଗୁଣବତ୍ତାକୁ ନେଇ କେତେକ ସ୍ଥାନରେ ପ୍ରଥମ ଦିନରୁ ହିଁ ଅଭିଯୋଗ ଆସିଛି। Bureau report, OTV.